ସାରା ଦେଶରେ ସାଇବର ଆତଙ୍କୀମାନେ ଜନସାଧାରଣଙ୍କୁ ବିଭିନ୍ନ ଉପାୟରେ ଅର୍ଥ ଠକି ନେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପ୍ରଶାସନ ଓ କୁଦାନଗରୀ ଥାନା ଆନୁକୂଲ୍ୟରେ ତଳକୁସୁମା ପଞ୍ଚାୟତର ଚାରିଛକ ଓ ତେଣ୍ଡାକୁଡ଼ା ପଞ୍ଚାୟତର ଆଳିଜଙ୍ଗା ପାର୍କ ନିକଟରେ ଜନସାଧାରଣଙ୍କୁ ଘୋଡ଼ାନାଚ ମାଧ୍ୟମରେ ସଚେତନ କରାଯାଇଥିଲା। ଅଜଣା ଫୋନ୍ କଲ୍, ଅପରିଚିତ ଲୋକଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଓ ଅଜଣା ଆପ୍କୁ ବ୍ୟବହାର ନ କରିବା ସହିତ କାହାରିକୁ ନିଜର ବ୍ୟକ୍ତିଗତ ତଥା ଓଟିପି ପ୍ରଦାନ ନ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିଏସ୍ପି ସରୋଜ କୁମାର ସାହୁ, କୁଦାନଗରୀ ଥାନା ଅଧିକାରୀ ଅରବିନ୍ଦ ଶରତ ମହାନ୍ତି, ଏସ୍ଆଇ ସୁନିତା ବେହେରା, ତଳକୁସୁମା ସରପଞ୍ଚ ପ୍ରଭାତୀ ନଳିନୀ ଜେନା, ପୂର୍ବତନ ସରପଞ୍ଚ ଅଶୋକ ଜେନା ପ୍ରମୁଖ ଯୋଗଦେଇ ସାଇବର ଅପରାଧୀଙ୍କଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଥିଲେ।
ମାସବ୍ୟାପୀ ଚାଲିଛି, ଅକ୍ଟୋବର 18 ତାରିଖରୁ ଆରମ୍ଭ ହୋଇଛି। ସେହି କ୍ରମରେ ଆଜି କୁଦାନଗରୀ ପୋଲିସ ତରଫରୁ ତଳକୁସୁମାର ଚାରିଛକଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଠାରେ ସମବେତ ଜନତାମାନଙ୍କୁ ଆମେ ଅନୁରୋଧ କଲୁ ଯେ ଯେଉଁ ଅନଲାଇନ୍ ଠକାମି ହେଉଛି, ସମାଜରେ ବର୍ତ୍ତମାନ ବ୍ୟାପକ ହେଇଛି, ଏକ ବ୍ୟାଧି ହିସାବରେ ତା ବ୍ୟାପିଲାଣି, ସେଥିରୁ ନିଜକୁ କେମିତି ସୁରକ୍ଷିତ ରଖିବେ, ଅର୍ଥାତ୍ ନିଜର ବ୍ୟକ୍ତିଗତ ତଥ୍ୟ, ବ୍ୟାଙ୍କ ସମ୍ପର୍କିତ ତଥ୍ୟ, OTP number, Aadhaar card, PAN card କାହାକୁ ସେୟାର କରିବେ ନାହିଁ। ଅନଲାଇନରେ ଯଦି କୌଣସି ବ୍ୟକ୍ତି ବ୍ୟାଙ୍କ କର୍ମଚାରୀ କହେ, ଆର୍ମି ଅଫିସର କହେ, ତାଙ୍କ କଥାରେ ନ ପଡ଼ି ନିଜକୁ ସୁରକ୍ଷିତ ରଖନ୍ତୁ। ସେ କଲ୍କୁ ଆଟେଣ୍ଡ କରନ୍ତୁ ନାହିଁ, କିଛି ସେୟାର କରନ୍ତୁ ନାହିଁ। ଆଉ ଯଦି କୌଣସି କାରଣରୁ ସେମାନେ ଅନଲାଇନ୍ ଠକାମିର ଶିକାର ହୁଅନ୍ତି, ତାହେଲେ ସହାୟତା ନମ୍ବର ଯେଉଁ ଆମର ଅଛି ସରକାରଙ୍କ ସାଇବର କ୍ରାଇମ୍ର, ସେଇଟା ହେଉଛି 1930, ତା ସହ ଯୋଗାଯୋଗ କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। ଏବଂ ଏହି ବାର୍ତ୍ତାକୁ ସେମାନେ ନିଜ ପରିବାର, ନିଜର ପଡ଼ୋଶୀ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ତାହେଲେ ଆମ ସମାଜ ନିଶ୍ଚିତ ଭାବରେ ସୁରକ୍ଷିତ ରହିବ।
ପ୍ରତିବର୍ଷ କରାଯାଉଛି, କିନ୍ତୁ ସାଇବର ଠକମାନେ ବେଶୀ ବେଶୀ ଲୋକଙ୍କୁ ଠକୁଛନ୍ତି।
ନାଇଁ, ଆମେ ସେ ବାବଦରେ ସରକାର ମଧ୍ୟ ଆମର ସାଇବର ଟିମ୍କୁ ଶକ୍ତିଶାଳୀ କରିଛନ୍ତି। ଆମର 14ଟି ଥାନା ଥିଲା, ବର୍ତ୍ତମାନ ପୁଣି 20ଟି ନୂତନ ଥାନା ଗଠିତ ହୋଇଛି। ବିଭିନ୍ନ ଟ୍ରେନିଂ ଦିଆଯାଉଛି। ସେ ନୂତନ ଥାନା କାର୍ଯ୍ୟକ୍ଷମ ହେଲେ ନିଶ୍ଚିତ ଭାବରେ ଆମେ ସାଇବର ଠକମାନଙ୍କୁ ରୋକିପାରି ସେମାନଙ୍କୁ ସାଇବର ଠକ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।